ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଚ୍ୟାନେଲ୍ ଥରେ ମାତ୍ର ଗୋଟିଏ ଡିଭାଇସ୍ରୁ ସବସ୍କ୍ରାଇବ୍ କରିହୁଏ, ତେଣୁ ବାରମ୍ବାର ସବସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ। କେବଳ ଲାଇକ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓନ୍ଲି ଦିଲୀପ ଫର୍ you. ହାଏ, ବାହାରିଲି ଭୋଜି ଖାଇବା ପାଇଁ ଗୋଟେ ଆଦିବାସୀ ସାଙ୍ଗ ଘରକୁ, ତାଙ୍କରି ଗାଁକୁ। ଜଷ୍ଟ ଆସିଲି ଭୋଜି ଖାଇକି, ଆଉ ବିଚିତ୍ର ଜିନିଷ ବି ଦେଖିଲି। ସାଙ୍ଗ ଘରକୁ ଯିବାବେଳେ ଗୋଟେ କନ୍ଧ ଗାଁ ଦେଇ ଯିବାକୁ ପଡ଼େ। ବାଟରେ ଦେଖିଲି ଗୋଟେ କନ୍ଧ ଭାଇ ଗୋଟେ ଢାମଣା ସାପକୁ ମାରି ତାର ଛାଲ ଛଡ଼ାଉଥିଲା। ତାକୁ କୁଆଡ଼େ ସେମାନେ ଖାଇବେ। ମୁଁ ତ କ୍ୟାମେରା ନେଇନଥିଲି, ଗୋଟେ ସାଙ୍ଗ ପିଲାର କ୍ୟାମେରାରେ ଯାହା ସୁଟିଂ କଲି ତାକୁ ନେଇ ଆସିଲି। କାହିଁକିନା ଭୋଜି ଘରକୁ ଯାଇ ଯଦି କ୍ୟାମେରା ଧରିକି ବୁଲିବି, ଲୋକେ ବୋଲିବେ କ'ଣ। କନ୍ଧ ଭାଇ ଜଣଙ୍କର ଯୁକ୍ତି ଥିଲା ଯେ ଏ ସାପ କୁଆଡ଼େ ତାଙ୍କ ଘରେ ପଶି ତାଙ୍କ କୁକୁଡ଼ାର ଅଣ୍ଡା ଗୁଡ଼ାକ ଖାଇ ଦେଉଥିଲା ଆଉ ବେଳେବେଳେ କୁକୁଡ଼ା ଚିଆଁ ବି ଖାଇ ଦେଇଥିଲା। ତେଣୁକରି ଏ ସାପ ଉପରେ ତାଙ୍କର ଭାରି ରାଗ ବି ଥିଲା, ସେଥିପାଇଁ ମାରିଦେଲେ ଆଉ ଆଜି ରାଗ ସୁଝାଇବା ଆଳରେ ତାକୁ ଖାଇଦେଲେ।
ଭିଡ଼ିଓ କଲି।
ଏଇଭଳିଆ ଯୁକ୍ତିରେ ଆଉ କ'ଣ କରାଯାଇପାରିବ? ଅଗତ୍ୟା ମୋ ଯୁକ୍ତିରେ ହାରି ବି ଗଲି। ତଥାପି ତାଙ୍କୁ ବୁଝେଇଲି, ଇଏ ହେଉଛି ଆମ ପାଇଁ ପ୍ରକୃତିର ମିତ୍ର, ତେଣୁକରି ୟାଙ୍କୁ ମାରି ଖାଇଲେ ଆମର ଯେଉଁ ସନ୍ତୁଳନ ଅଛି, ପ୍ରାକୃତିକ ସନ୍ତୁଳନ, ତାହା ବିଗିଡ଼ିଯିବ।
ନାଇଁ ବଞ୍ଚି।
ଭାଇ ଜଣକ କ'ଣ ବୁଝିଲେ କେଜାଣି।
ତୋର ବ୍ୟାଗରେ ଉଡ଼ା ତ। ପଟକାଡ଼ି ପଟକାଡ଼ି। ନାଇଁ, ତୁଇ ଉଡ଼ା ପଟକାଡ଼ି।
ଦେଖନ୍ତୁ କେମିତି ତାଙ୍କୁ ସାହାଯ୍ୟ ବି କରୁଛନ୍ତି ତାଙ୍କର ସ୍ତ୍ରୀ ଆଉ ଗୋଟେ ପୁଅ ବି ତାଙ୍କର। ବାପରେ, କେତେ ଲମ୍ବା ସାପଟେ! ୟାକୁ କୁଆଡ଼େ ସେମାନେ ଭାଜିକି ଖାଇବେ, ପୋଡ଼ିକି ଖାଇବେ। ଏ ସାପର ଯେଉଁ ଚମଡ଼ାଟା ବାହାରିଲା, ୟାକୁ ସେମାନେ କୁଆଡ଼େ ପୋଡ଼ିକି ଖାଇବେ। ସେ ଯାହା ହଉ, ବନ୍ଧୁ ଜଣକୁ ବୁଝେଇଲି ତ କିଛି ଦିନ ପରେ ସେ ଅନ୍ତତଃ ମୋ କଥା ବୁଝିଯିବେ ଆଉ ସାପ ମାରି ଖାଇବେନି, ଏଇଆ ଆଶା କରୁଛି।
କୁତ୍ତା ଗରବାନି ନ ଉଠା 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 ଉଠ ସମଝା।
କଢ଼ାଇ କରି ଖାଇବ।
ଦେବି।
ହଁ।
ପେଟ ଖାଇବି।
ହଁ, ଏଇଟା ପିଇଦେବ।
ଏଟା ଖାଇଲେ ଡେଲି ଖାଇଛି କି ନାଇଁ?
ଖାଇଛି।
ସାପ ଗଲେ 10 ଟଙ୍କା ନେଇ।
ଧରସି।
ସାପ କେମିତି ଖାଇଲା?
ମାଂସ ଖାଇଛି। ଧରସି।
ଘୁଞ୍ଚି ଯାଉଛି
ବେଶୀ ବଡ଼ ବଡ଼ଟା ହେଲେ ବାନ୍ଧ ଗାଏ।
ଏ ସେଦିନ ଗୋଟେ ରୋଡ ଲୋକ ଗାଡ଼ିଟା ଫୁଲିଗଲା। ଏ
ଏଟା କଢ଼ାଇ ଦେଲେ ଛିଡ଼ିଗଲା।
ଏଟା ବି ଖାଇ ଦେଇଛୁ କି?
ଖାଇଛି। ଲଡୁ ଖାଇଲେ।
ଖାଇଛୁ।
ଖାଇବାଟା।
ତୁଇ କହିଲେ ତ।
ଏ ଲୋକ ଫେର ବିରେ ଜିନିଷ ମୋ ଭଜା ପାଇଛୁ।
सब 20 ବୁଝା କେମିତି ହେଇଛି?
ଆଗେ ବିଷ ନାହିଁ ଚାବଲେ ମିଶା ମୋର ବର ନାହିଁ।
ଆଗକୁ ଗଲି, ଭୋଜି ଖାଇଲି। ଶାଳପତ୍ରର ଛାମୁଣ୍ଡିଆ ଯେତେବେଳେ ବାହାଘରେ ପଡ଼େ, ଶାଳପତ୍ରରେ ଗରମ ଗରମ କ୍ଷୀରି ପରସାଯାଏ, ଯେଉଁ ବାସ୍ନା, ଯିଏ ଖାଇଛି ସେ ଜାଣିଛି। ଆଉ ଆଜିକାଲି ତ ଶାଳପତ୍ର ନାହିଁ, କଲ୍ୟାଣ ମଣ୍ଡପ ଭିତରେ ପଶ, ଥାଳି ଧର, ଠିଆ ହୁଅ, ଖାଅ ଆଉ ଯାଅ। କଲ୍ୟାଣ ମଣ୍ଡପରେ ଯାହା ହେଉଛି ଜାଣିଥିବେ, ଅଳ୍ପ ଜାଗା, ତା ଭିତରେ ବାହା ବି ହୁଏ, ବେଦୀ ହୁଏ, ମଣ୍ଡପ ହୁଏ, ବାହା ସରେ ଆଉ ତା ଭିତରେ ଲୋକ ଖାଇକି ଯାଆନ୍ତି। ଆଉ ସିଷ୍ଟମ୍ ହେଲା ବଫେ। ଆଗର ସିଷ୍ଟମ୍ ଯଦି ଚିନ୍ତା କରିବେ, ଗାଁର ସମସ୍ତେ ଆସି ଲାଇନ୍ରେ ବସୁଥିଲେ, ଶାଳପତ୍ରର ଖଲି ଆଉ ସେ ମିଠା ଭାତ ଭୁଲି ହୁଏନା। ଠିକ୍ ସେଇ କିଛି ଅନୁଭୂତି ଆଜି ମୋତେ ସେ ଗାଁରେ ମିଳିଲା। ଖାଇବାଟା ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କିନ୍ତୁ ତା ପରେ ପରେ ସେମାନେ ଯେଉଁ ଉପଭୋଗ କଲେ ତାକୁ ଆମେ ସମସ୍ତେ ଦେଖିଲୁ, ଆଉ ମୁଁ ବି ତାକୁ ଉପଭୋଗ କଲି। ମୁଁ ସେ ନୃତ୍ୟରେ ମିଶିନି, ମୁଁ ସେମାନଙ୍କ ସହିତ ନାଚରେ ମିଶିନି, କିନ୍ତୁ ମନେ ମନେ ନାଚିଦେଲି। ଆଉ ଗୋଟେ ଜିନିଷ, ଏଇ ନାଚ କରିବା ବେଳେ ସେମାନେ ଯାହାକୁ ଦେଖନ୍ତି, ବାହାର ହଉ, ଚିହ୍ନା ହଉ, ଅଚିହ୍ନା ହଉ, ତାଙ୍କୁ ସେମାନେ ନାଚ କରିବା ପାଇଁ ଡାକନ୍ତି। ଆଉ ସେମିତିରେ ମୋର ଦୁଇଟା ସାଙ୍ଗ ବି ତା ଭିତରେ ନାଚ କଲେ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ମାର୍କ କରିଛି, ଯେତେବେଳେ ନାଚ କରନ୍ତି, ଯଦି ଭାଇ ନାଚ କରୁଛି ତାହେଲେ ଭଉଣୀ ସେ ଲାଇନ୍ରେ ରୁହେନି, ଆଉ ଯଦି ଭଉଣୀ ନାଚ କରୁଛି ଭାଇ ସେ ଲାଇନ୍କୁ ଯାଏନି, ସେଇ ନାଚ ଗ୍ରୁପ୍ରେ ସିଏ ରୁହେନି। ଏଇଟା ଗୋଟେ ତାଙ୍କର ନିୟମ, ଆପଣ ଜାଣିନଥିବେ ବୋଧେ। ଦେଖିବା ତାହେଲେ ସେମାନେ କେମିତି ଉପଭୋଗ କରୁଛନ୍ତି ଏ ବାହାଘର। ପୂର୍ବେ ଆଦିବାସୀ ନିନିମାନେ ଗାତି ମାରି ଶାଢ଼ୀ ପିନ୍ଧି ଢେମସା ନାଚ କରୁଥିଲେ, କିନ୍ତୁ ଆଜିକାଲି ଯୁଗ ବଦଳିଗଲାଣି ଆଉ ସେ ଗାତି ମାରି ଶାଢ଼ୀ ପିନ୍ଧା ବହୁତ କମ୍। ତଥାପି କେତେ ଜଣଙ୍କୁ ଏଇଠି ଦେଖିପାରିବେ। ଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହିଳା ଜଣକ ପଶିଲେ ସେ ପୁରୁଣା ଆଦିବାସୀ ଷ୍ଟାଇଲରେ ଲୁଗା ପିନ୍ଧିଛନ୍ତି, ଆଉ ଅନ୍ୟମାନେ କିଏ ଶାଢ଼ୀ ପିନ୍ଧିଛି ତ କିଏ ସୁଟ୍ ପିନ୍ଧିଛି, ଡ୍ରେସ୍ ପିନ୍ଧିଛି। ତଥାପି ଉପଭୋଗ କିନ୍ତୁ ସେଇଭଳିଆ ରହିଛି। ଟିକେ ଯଦି ଆପଣ ତାଙ୍କ ସହିତ ମିଶି ଯାଇଛନ୍ତି ତାହେଲେ ଆପଣଙ୍କୁ ତା ଭିତରକୁ ଟାଣି ନେବେ, ନାଚ କରିବାକୁ ବାଧ୍ୟ କରିବେ। ଦେଖୁଥିବେ ସେମାନଙ୍କର ଷ୍ଟେପ୍ କେମିତି କେତେ ସୁନ୍ଦର ମିଶୁଛି, କେତେ ସୁନ୍ଦର ସେମାନେ ନାଚ କରୁଛନ୍ତି। ଖୁସି ଲାଗୁଥିଲା ସେମାନଙ୍କର ନାଚ ଦେଖି। ତଥାପି ଫେରି ଆସିବାକୁ ବାଧ୍ୟ, କାରଣ ସନ୍ଧ୍ୟା ହେଇଗଲେ ରାସ୍ତାଟା ଅନ୍ଧାର, ସେଥିପାଇଁ ଫେରି ଆସିଲି। ଯଦି ଆପଣଙ୍କୁ ମୋର ଏଇ ଏପିସୋଡ଼ଟା ଭଲ ଲାଗିଲା, ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି ତାହେଲେ, ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ।